ବୋହୂକୁ ଭିଡ଼ି ଧରିନେଲା ଶ୍ୱଶୁର। ପାଖରେ ସ୍ତ୍ରୀ ମଧ୍ୟ ଅଛି। ଆଉ ଏ ସମସ୍ତଙ୍କ ଆଗରେ ବୋହୂକୁ ଅଶ୍ଳୀଳ ଭାବେ, ଅସଂଯତ ଭାବେ ଶ୍ୱଶୁର ବୋହୂକୁ ଧରି ପକାଉଛି। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓକୁ ଟିକେ ଦେଖି ନିଅନ୍ତୁ, କେମିତି ଏତେ ସାରା ଲୋକ ଜମା ହେଇଛନ୍ତି ଆଉ ତା ଭିତରେ ଏଇ କମ୍ ବୟସ୍କା ଝିଅକୁ ତଥା ନିଜ ଘରର ବୋହୂକୁ ଶ୍ୱଶୁର କେମିତି ଧରୁଛି, ଆଉ ଶ୍ୱଶୁର ଏମିତି କାହିଁକି ଧରୁଛି, ତାହାର ପଛର କାରଣ ଶୁଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଇଏ ହେଉଛି ଶାଶୁଘର ଆଗର ଦୃଶ୍ୟ। ଶାଶୁଘର ଆଗରେ ବୋହୂକୁ ଶ୍ୱଶୁର ଏମିତି ଧରିଛି ଆଉ ବୁଢ଼ା ଶ୍ୱଶୁର ଅଭଦ୍ରଙ୍କ ଭଳି ବୋହୂକୁ ଏମିତି ସ୍ପର୍ଶ କରୁଛି। ଯେଉଁ ଶ୍ୱଶୁର ବୋହୂକୁ ଝିଅ ଭଳି ଦେଖିବା କଥା, ଯେଉଁ ଶ୍ୱଶୁର ବୋହୂକୁ ଝିଅ ଭଳି ଘରେ ରଖିବା କଥା, ସେ ଶ୍ୱଶୁର ଟିକେ ଦେଖିନିଅନ୍ତୁ ଏବେ କ'ଣ କରୁଛି। ଆଉ ଝିଅ କରି ଘରକୁ ଆଣିଥିବା ବୋହୂକୁ ଏମିତି ଅଶ୍ଳୀଳ ଭାବେ, ଅସଂଯତ ଭାବେ ବୋହୂର ଦେହକୁ ଛୁଉଁଛି ଆଉ ବୋହୂକୁ ଏମିତି ଅଶ୍ଳୀଳ ଭାବେ ଛୁଇଁ ତାକୁ ଘରୁ କୁଆଡ଼େ ବାହାର କରୁଛି। ହଁ ଆଜ୍ଞା, ଏ ଭିଡ଼ିଓ ଦେଖି ଆପଣ ଜାଣିପାରୁଥିବେ ଏ ବୋହୂର ଅବସ୍ଥା କ'ଣ ହେଇଥିବ, ଯେଉଁ ବୋହୂକୁ ନିଜେ ଶ୍ୱଶୁର ଏମିତି ଧରି, ଏମିତି ଅଜାଗାକୁ ସ୍ପର୍ଶ କରି ଶ୍ୱଶୁର ଧକ୍କା ମାରୁଛି। ହଁ ଆଜ୍ଞା, ଆମେ କହୁଛୁ ଅନୁଗୁଳ ଜିଲ୍ଲା ସେ ସଦର ଥାନା ଅନ୍ତର୍ଗତ ପୋକତୁଙ୍ଗା ଗାଁର କଥା, ଯେଉଁଠି ଏମିତି କିଛି ଭିଡ଼ିଓ ଚାଲିଛି ଆଉ ଭିଡ଼ିଓ ଆଗରେ ଶ୍ୱଶୁର ବୋହୂକୁ ଏମିତି ଅସଂଯତ ଭାବେ ଧରି ବୋହୂକୁ ଘରୁ ବାହାର କରୁଛି। ହଁ ଆଜ୍ଞା, ସୂଚନା ଅନୁସାରେ ଅନୁଗୁଳ ବ୍ଲକ ବନ୍ତଳା ଥାନା ଅନ୍ତର୍ଗତ ପୋକତୁଙ୍ଗା ଗାଁର ଏହି ବୋହୂ ଲୋପାମୁଦ୍ରା ପ୍ରଧାନ ଗତ 2017 ମସିହାରେ ପୋକତୁଙ୍ଗା ଗାଁର ଲମ୍ବୋଦର ଦେହୁରୀଙ୍କ ପୁଅ ଜନାର୍ଦ୍ଦନ ଦେହୁରୀଙ୍କୁ ବିବାହ କରିଥିଲେ। ମହିଳାଙ୍କ ସ୍ୱାମୀ ତାଙ୍କୁ ଛାଡ଼ପତ୍ର ଦେବା ପାଇଁ କୁଆଡ଼େ କୋର୍ଟରେ କେସ୍ କରିଥିଲେ। ଆଉ ସେ କେସ୍ ହାଇକୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଥିବା ବେଳେ ମହିଳାଙ୍କ ସ୍ୱାମୀ କୁଆଡ଼େ ଆଉ ଜଣଙ୍କୁ ବିବାହ କରିବା ପାଇଁ ସ୍ଥିର କରିଥିଲା, ଯାହାକି ମହିଳା ଜଣକ ଜାଣିବା ପରେ କଟକ ଫ୍ୟାମିଲି କୋର୍ଟରେ ଯାଇ ମହିଳା ଓଲଟା କେସ୍ କରିଥିଲେ, ଯାହାଫଳରେ ସ୍ୱାମୀ ଜନାର୍ଦ୍ଦନ ଦେହୁରୀ କୋର୍ଟକୁ ଆସି ଅନ୍ୟତ୍ର ବିବାହ କରିବେ ନାହିଁ ବୋଲି ଚୁକ୍ତି ମଧ୍ୟ କରିଥିଲା। କିନ୍ତୁ ପରେ ମହିଳା ଜଣକ ଜାଣିବାକୁ ପାଇଥିଲେ କି ତାଙ୍କ ସ୍ୱାମୀ କୁଆଡ଼େ କରଡ଼ା ଗାଡ଼ିଆରେ ରହି ଆଉ ଜଣକୁ ବିବାହ କରିଛନ୍ତି ଏବଂ ତାଙ୍କର ଗୋଟିଏ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଛି। ତେଣୁ ଆଜି ମହିଳା ଜଣକ କରଡ଼ା ଗାଡ଼ିଆ ଯାଇ ତାଙ୍କ ସ୍ୱାମୀକୁ ଭରଣ ପୋଷଣ ମାଗିବାରୁ ମହିଳାଙ୍କୁ ଏମିତି ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ସ୍ୱାମୀ ପ୍ରଥମେ ପ୍ରଥମ ସ୍ତ୍ରୀକୁ ମାଡ଼ ମାରିବାରେ ବାହାର କରିଥିଲା, ଏତିକିରେ ମନ ଶାନ୍ତି ହେଲାନି, ଶେଷରେ ଏହି ବୁଢ଼ା ଶ୍ୱଶୁର ଝିଅ ରୂପକ ବୋହୂକୁ ଏମିତି ଅସଂଯତ ଜାଗାକୁ ଛୁଇଁ ତାକୁ ଘରୁ ତଡ଼ିବାରେ ଲାଗିଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ଆଉ ଏଭଳି ଅଭଦ୍ର ଶ୍ୱଶୁରମାନଙ୍କୁ କେଉଁଭଳି ଦଣ୍ଡ ଦେବା ଦରକାର, ଆପଣ ନିଜେ ଟିକେ କୁହନ୍ତୁ। କିନ୍ତୁ ଅନ୍ୟପଟରେ ଛାଡ଼ପତ୍ର କେସ୍ଟି ବିଚାରାଧୀନ ଥିବାବେଳେ କେମିତି ସ୍ୱାମୀ ଆଉ ଜଣକୁ ବିବାହ କଲା ଆଉ କେମିତି ବିବାହ କରି କନ୍ୟା ସନ୍ତାନ ଜନ୍ମ କରି ଅନ୍ୟତ୍ର ରହୁଛି, ତାକୁ ନେଇ ସବୁଠି ଯେମିତି ଚର୍ଚ୍ଚା ହେଉଛି। ତା ଦେଖିବାକୁ ବାକି ରହିଲା। ଏ ନେଇ ବହୁ ଜଣକ ଆଜି ଅନୁଗୁଳ ଜିଲ୍ଲା ସଦର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଏହି ଶ୍ୱଶୁର ଆଉ ସ୍ୱାମୀକୁ କେଉଁଭଳି ଦଣ୍ଡ ମିଳିବାକୁ ଯାଉଛି, ତାହା କେବଳ ସମୟ କହିବ।
ଲୋପାମୁଦ୍ରା ପ୍ରଧାନ।
କ'ଣ ହେଇଛି ଅସୁବିଧା ଆପଣଙ୍କର?
ଅସୁବିଧା ଏହା ହେଇଛି କି ମୋ ସ୍ୱାମୀ ଦ୍ୱିତୀୟ ବିବାହ କରିକି ଏଇ କଡାଗାଡ଼ିଆ ସ୍ଥିତ ଏଇ ଘରେ ରଖୁଛନ୍ତି, ମାନେ ସ୍ତ୍ରୀ ଛୁଆ ସବୁ ରହିଛନ୍ତି। ମୁଁ କାଲି ଖବର ପାଇକି, ମୋର କଟକରେ ମୁଁ ଅଛି, ମୋର କଟକ କୋର୍ଟରେ କେସ୍ ଚାଲିଛି, ଫ୍ୟାମିଲି କୋର୍ଟରେ କେସ୍ ଚାଲିଥିଲା। ଫ୍ୟାମିଲି କୋର୍ଟରେ ମୁଁ ସାଟିସ୍ଫାଏ ହେଲିନି ତାଙ୍କ ଜଜମେଣ୍ଟରେ, ମୋ କେସ୍ ମୁଁ ହାଇକୋର୍ଟକୁ ନେଲି। ତାପରେ ମେଣ୍ଟେନାନ୍ସ କେସ୍ ଚାଲିଛି। ତ ସେଇ କେସ୍ ଚାଲିଥିବା ଭିତରେ ମୁଁ ଖବର ପାଇଲି ଯେ ସେ ଏନଗେଜମେଣ୍ଟ କରିଛି 2022 ମସିହାରେ। ଯେତେବେଳେ ଏନଗେଜମେଣ୍ଟ ପାଇଲି, ତା ଫଟୋ ପ୍ରୁଫ୍ ନେଇକି ଫ୍ୟାମିଲି କୋର୍ଟରେ ଦେଲି। ଫ୍ୟାମିଲି କୋର୍ଟରେ ଦେଲା ପରେ ସେଇ ଝିଅ ପାଖକୁ ନୋଟିସ୍ ଗଲା ଆଉ ମୋ ହଜବେଣ୍ଡଙ୍କ ପାଖକୁ ନୋଟିସ୍ ଗଲା। ସେମାନଙ୍କ ପାଖକୁ ନୋଟିସ୍ ଗଲା ପରେ ସେମାନେ ଯାଇକି ଅଣ୍ଡରଟେକିଂ ଲେଖିକି ଆସିଲେ ଯେ ଆମେ ବାହାଘର, ଆମର ଡିଭୋର୍ସ କେସ୍ ଫାଇନାଲ୍ ପୁରା ନ ହେବା ପର୍ଯ୍ୟନ୍ତ ମୁଁ କୌଣସି ବାହାଘର ହେବାର ଆଟେମ୍ପ୍ଟ ନେଇପାରିବିନି, ବାହାଘର ହେବି ନାହିଁ। କିନ୍ତୁ ଏବେ ସେ ଜଣକୁ ବାହାଘର ହେଇ ଛୁଆ କରି ସେ ପୁରା ଏଇ ଘରେ ହିଁ ଆଣିକି ରଖିଛନ୍ତି। ମୁଁ ଖବର ପାଇକି ଆସିଲା ପରେ ଭିତରକୁ ପଶିଲି ଯେ ସେ ପୁରା ଛୁଆକୁ ଧରିଥିଲେ। ଭିତରକୁ ପଶିଲା ପରେ ମୋ ସାଙ୍ଗର ଫୋନ୍ ହାତରୁ ଛଡ଼େଇ ଧସ୍ତାଧସ୍ତି କରି, ମୋତେ ଠେଲାପେଲା କରି, ଶ୍ୱଶୁର ସ୍ୱାମୀ ବାଡ଼ିଆ ପିଟା କରି, ଛେନା ରାମ୍ପୁଡ଼ା କରିକିନା ଠେଲାପେଲା କରିକି ବାହାରକୁ ବାହାର କରିଦେଲେ। ବାହାରକୁ ବାହାର କରିକି ସେ ଭିତରେ ପଟୁ ତାଲା ପକେଇଦେଲେ। ଆମେ ତାପରେ ଫୋନ୍ କଲୁ 112କୁ। 112କୁ ଆମେ ଯେତେବେଳେ ଫୋନ୍ କଲୁ, ସେମାନେ ଆସିକି ଗେଟ୍ ପାଖରେ ରହିଲେ। ଭିତରକୁ ଗଲେ। ଗଲା ପରେ ତାଙ୍କୁ କ'ଣ ପଚରା ଉଚରା କହିଲା, ମୁଁ ଏସେ ସବୁ ଜାଣିନି। ସେ ଭିତରକୁ ଥାନାବାଲା ଭିତରକୁ ପଶିଲେ। ଆମେ ବାହାରୁ ତାଲା ପକେଇ ଦେଇଛୁ, କାରଣ ସେ ଆଉ ଥରେ ବି ଏମିତି ବାହା ପୁକ୍ତୁଙ୍ଗା ଘରୁ ଯେଉଁଠିକି ତାଙ୍କର ପଶିଥିଲୁ, ସେଠୁ ପଳେଇ ଯାଇଥିଲେ। ସେ ଘରକୁ ଆଉ ଆଜି ପର୍ଯ୍ୟନ୍ତ ଯାଉନାହାନ୍ତି, 2 ବର୍ଷ ହେଲାଣି। ସେ ଆସିକି ଭଉଣୀ ଘରେ ଏଇଠି ରହୁଛନ୍ତି।
ତେଣୁ ଏଠି ଯେଉଁ ରହୁଛନ୍ତି ଥାନା, ଆମେ କହୁଛୁ ଯେ ଆମେ ତ ତାଲା ପକେଇଛୁ, ସେ ଥାଉ ଭିତରେ, ଆମର ଦରକାର ଆମକୁ ଆପଣ ଭିଜୁଆଲ୍ ଆଣିକି ଦେଉନାହାନ୍ତି, ଆମେ ପ୍ରମାଣ ଦେବୁ। କାରଣ ଆମ ପାଖରେ ଆର ସେ ଝିଅର ଫଟୋ ଅଛି, ସେ ଝିଅର ଏନଗେଜମେଣ୍ଟ ଇଏ ଭିଡ଼ିଓ ଅଛି। ଆପଣ ଏଇଟା ଆମକୁ ଦେଖାନ୍ତୁ। ଆମକୁ ନ ଦେଖେଇଲେ ଆମେ କେମିତି ଯିବୁ ଭାରି? ଆପଣ କହୁଛନ୍ତି ତାଲା ଖୋଲି ଦିଅନ୍ତୁ, ତାଲା ଖୋଲିଦେଲେ ସେ ପଳେଇଲେ ଆପଣ କ'ଣ କରିବେ? ଆମର ଯେଉଁଟା ପ୍ରମାଣ ଦରକାର କୋର୍ଟ ପାଇଁ, ମୁଁ ସେଟା ତ ପାଇବିନି ନା। ତାହେଲେ କ'ଣ ପାଇଁ ଆପଣ ତାକୁ ଜଗିଛନ୍ତି, ସେଠି ବସିଛନ୍ତି?
ଏବେ ଆପଣ ଥାନାକୁ ଏଫଆଇଆର ଦେଲେ?
ଆମେ ଥାନାକୁ ଦେଲା ପରେ ଏଫଆଇଆର୍ ଦେଲୁ। ଦେଲା ପରେ ସେଠି ବି ସେ କହିଲେ ଆପଣ ଯାଆନ୍ତୁ, ଖୋଲିବେ ବାଟ ଆଗ। ବାଟଟା କାହିଁ ଆମେ ତାଲାଟା ଖୋଲିବୁ? ଖୋଲିଲେ ତ ସେ ପୁଣି ପଳେଇବ ନା। ସେ ମୋତେ କହିଲେ ଆପଣ କାହିଁକି ସେ ଜାଗାକୁ ପଶିପାରିବେ? ସେ ଥାନା ବାବୁ ମୋତେ କହିଲେ କି ସ୍ୱାମୀ ଯୋଉଠି ଥିବ କ'ଣ ଆପଣ ସେଠି ପଳେଇବେ? ମୁଁ ପଶିପାରିବି କି ନାହିଁ ଆପଣ କୁହନ୍ତୁ? ପଶି ତ ପାରିବି ନା। ସ୍ୱାମୀ ଯୋଉଠି ଥିବ ମୁଁ ସେ ଜାଗାକୁ ଯାଇ ହିଁ ପାରିବି। ମୋର ଡିଭୋର୍ସ ଫାଇନାଲ୍ ହେଇନି, ମୋତେ ସେ ଟଙ୍କା ଦେଇନି, ମେଣ୍ଟେନାନ୍ସ ଦେଇନି, ମୋ ଜିନିଷପତ୍ର ଦେଇନି। ମୋ ଛୁଆ ଗୋଟେ ଅଛି, 6-7 ବର୍ଷର ଛୁଆ, ତାର ଭରଣ ପୋଷଣ ପାଇଁ କୌଣସି ପ୍ରକାର ଦେଉନି। 3 ମହଲା ବିଲ୍ଡିଂ ସାର୍, ଏଇଟା ଗୋଟେ ଧଳା ବିଲ୍ଡିଂ ବାଡ଼େଇ ଦେଇଛି। କହୁଛି ମୁଁ ଚାକିରି କରିନି, ମେଣ୍ଟେନାନ୍ସ ଦେଇନି, କିଛି କରିନି। ଯଦି ଏସବୁ କରିନୁ ତାହେଲେ ତୁ ବାହା ହେଇ ଘର ଦ୍ୱାର କରିକି ଲୁଚିକି କାହିଁକି ଅଛୁ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ସେଇ ଝିଅକୁ ବାହାରକୁ, ସେ ବାହାରକୁ ଧରିକି ଆସୁ। ମୁଁ ସେ କାହିଁକି ଏଇ କାମଟା କରିବ? ବାହାଘର କାହିଁକି ହେବ? ଅଣ୍ଡରଟେକିଂ ତ ଲେଖିବ ତୁମେ ବାହାଘର ପରେ ବାହାଘର ହୁଅ, ଡିଭୋର୍ସ ସରିଗଲା ପରେ ବାହାଘର ଯେତେ ହେଉଛ ହୁଅ, ମୋର ସେଥିରେ କିଛି ଆପତ୍ତି ନାହିଁ କି ମୁଁ ଏସବୁ କହୁନି। କିନ୍ତୁ ଅଣ୍ଡରଟେକିଂ ଲେଖିବା ସେ ଆସିଲା ପରେ, ଡିଭୋର୍ସ କେସ୍ ଫାଇନାଲ୍ ନହେଲା ପରେ କାହିଁକି ଆପଣ ବାହାଘର ହେବେ? ବାହାଘର ହେଇକି ଛୁଆ ଜନ୍ମ କରିବାଟା କେଉଁଟା ଲିଗାଲ? ସେ ମୋତେ କହୁଛନ୍ତି ମୁଁ ଲିଗାଲି ବାହାଘର ହେଇଛି। ଏଇଟା ଲିଗାଲି କି? ଜଣ ସ୍ତ୍ରୀର ଲିଗାଲି ରହିକି ଛୁଆ ରହିକି ପୁଣି ଲିଗାଲି ଆଉ କୁଆଡ଼ୁ ଲିଗାଲ? କେତେଟା ଲିଗାଲ? ଲିଗାଲ କେତେଟା? ଜଣେ ତ ଲିଗାଲ ନା। ହିନ୍ଦୁ ମ୍ୟାରେଜ୍ ଆକ୍ଟରେ ଜଣେ ଲିଗାଲ। ବୁଲିକି 15ଟା ବୁଲିକି ଧରିଲେ ବି ଅସୁବିଧା ନାହିଁ, କିନ୍ତୁ ନା ରଖିବ କାହାକୁ? ଜଣକୁ ତ ରଖିବ ନା। ତ ସେ କାହିଁକି ଏଇ ଜିନିଷଟାକୁ ସେଇ ଜିନିଷ ଲୁଚେଇକି ସେ ଭିତରେ ରଖିଛନ୍ତି? ମୋର ସେତିକି ସେ ପଦାକୁ ଆସନ୍ତୁ, ଥାନା ବାଲା ତାଙ୍କୁ ଆଣନ୍ତୁ ଭିତରକୁ। ଯେଉଁ ଲେଡ଼ିଜ୍ ଭିତରକୁ ସେ ଚେକ୍ କରିଗଲେ ତାକୁ ଘୋଷାଡ଼ି ଆଣିକି ବାହାରକୁ ଆଣିଲେନି। ମୁଁ ତ 100% କହୁଛି ସେ ତା ସ୍ତ୍ରୀ, ତା ଛୁଆ। ଆପଣ ଆପଣଙ୍କ ହିସାବରେ ପ୍ରମାଣ କରିବେ। ମୁଁ ଅଛି, ମୁଁ ତ କହୁଛି ପୁରା 100ରୁ 100 ସେଇ ସ୍ତ୍ରୀ, ସେଇ ଛୁଆ ମୁଁ କହିବି। ତାହେଲେ ଆପଣ ଥାନା ବାବୁ କ'ଣ ପାଇଁ ଲୁଚିକିନା ଯାଇନା ଭିତରେ ଯେଉଁ ଭିଡ଼ିଓ କରିକି ଆସିଲେ, ମୋତେ ପୁରେଇଲେନି? ଦେଖ ଏଇ ଝିଅ କି, ଏଇ ଝିଅର ଏନଗେଜମେଣ୍ଟ ଭିଡ଼ିଓ କି, ଏଇ ଝିଅ ଫଟୋ କି? ମୋତେ କାହିଁକି ସେତିକି ଆଲାଉ କଲେନି? ମୋତେ କହୁଛନ୍ତି ଏବେ ତାଲା ଖୋଲିଦିଅ, ତାଲା ଖୋଲିଦେଲେ ଆମେ ନେବୁ। ଆପଣ ତାଙ୍କୁ ନେବେ, କୁଆଡ଼େ ନେବେ ମୁଁ କେମିତି ଜାଣିବି? କୁଆଡ଼େ ନେବେ ମୁଁ କେମିତି ଜାଣିବି? ମୁଁ 7 ବର୍ଷ ହେଲାଣି କେସ୍ ପାଇଁ ଫାଇଟ୍ କରୁଛି। ମୋ ଛୁଆ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅଧିକାର ପାଇନି। ମୁଁ କୌଣସି ପ୍ରକାର ମାନେ ସାଟିସ୍ଫାଏ ହେଇନି। ମୁଁ ସେଥିପାଇଁ ତ ହାଇକୋର୍ଟକୁ ଗଲି। ମୋ କେସ୍ ନମ୍ବର ବି ଅଛି। ମୁଁ ହାଇକୋର୍ଟକୁ ଏବେ ଅପିଲ କରିଛି, ଯେହେତୁ ତଳେ ମାନେ ଡିସାଟିସ୍ଫାଏଡ଼ ହେଲି ମୁଁ ତଳ କୋର୍ଟରେ, ମୁଁ ହାଇକୋର୍ଟକୁ ଗଲି। ସେସବୁ ଫାଇନାଲ୍ ହେଇନି। ଫାଇନାଲ୍ ହେଲା ପରେ ବାହାଘର ହେଲାନି। କ'ଣ ପାଇଁ ଆଣିକି ଏଠି ରଖିଛ ବସିକି ଛୁଆ ସ୍ତ୍ରୀ କରିକି? ଏଇଟା ତ ଆଲାଉ ନୁହଁ ନା। କାହିଁକି ମୋ ମା ମାନେ ମୋ ଭଉଣୀର ଛୁଆ, ଭଉଣୀର ଛୁଆ ମାନେ ଭଉଣୀର ତ ବଡ଼ ବଡ଼ ଛୁଆ ଦୁଇଟା ହେଇସାରିଲାଣି, ଭଉଣୀର ଆହୁରି ଛୋଟ ଛୁଆଟେ କୁଆଡ଼େ ଆସିବ?
ଆଜ୍ଞା, ମୋର କୋର୍ଟରେ, ହାଇକୋର୍ଟରେ ଚାଲିଛି ଡିଭୋର୍ସ କେସ୍। ଝିଅର ଡିଭୋର୍ସ ଫାଇଲ୍ ହେଇଛି, ସେ ଡିଭୋର୍ସ କେସ୍ ଚାଲିଛି। 8 ବର୍ଷ ହେଲାଣି କେସ୍ ଫାଇନାଲ୍ ହେଇନି। ଅଲରେଡ଼ି ତାର ଜିନିଷପତ୍ର ମୋ ଝିଅର ସବୁ ଯାକ ପୋକ୍ତୁଆଁ ଗାଁରେ 15-20 ଲକ୍ଷ ଟଙ୍କାର ଜିନିଷପତ୍ର ସୁନା ମନା ସବୁ ପଡ଼ିଛି। ଗୋଟେ ପାଟିତୁଣ୍ଡ ଗଣ୍ଡଗୋଳରେ ଝିଅ ଘରୁ ପଳେଇ ଆସିଥିଲା। ତାପରେ ଦେହରେ ତାର ଛୁଆ, ତେଣୁ ଦେହରେ ଛୁଆ ଥିଲାରୁ ଆମେ ତାକୁ ତା ଘରକୁ କହିଲୁ ଯେ ଆପଣଙ୍କର ପିଲା ଅଛି, ତେଣୁ ଆପଣ ବୋହୂକୁ ଆଣିକିରି ଘରେ ରଖନ୍ତୁ। ସେ କହିଲେ ନାହିଁ। ଆମକୁ ଗୋଟେ ବିରାଟ ଗଣ୍ଡଗୋଳ କଲେ, କରଡ଼ା ଗାଡ଼ିଆରେ ଗୋଟେ ଗଣ୍ଡଗୋଳ କଲେ, ତାକୁ ଭଉଣୀ ଜଇଁକି ଡାକିକିରି। ସେଇଟା ବି ରେକର୍ଡ଼ିଂ ଥାଇପାରେ, ଅଛି ବି ଆମ ପାଖରେ ସେ ରେକର୍ଡ଼ିଂଟା। ସେ ବାପା, ତା ବାପା, ମଉସା, ଭାଇ ଏମିତି ସବୁ ଚାରିଜଣ ଯାଇଥିଲେ। ସେ ଗୋଟେ ଭୀଷଣ ପାଟିତୁଣ୍ଡ କଲେ, ଭୀଷଣ ପାଟିତୁଣ୍ଡ କଲେ। ତେଣୁ ଆଜ୍ଞା, ଝିଅ ଦେହରେ ପିଲା ଅଛି, ଆମର ଗୋଟେ ରହିଲା ତା ଉପରେ ଦୁର୍ବଳତା। ଛୁଆଟା ହେଇସାରିଲା ପରେ ଆମର କିଛି ଗୋଟେ ସଲ୍ୟୁସନ୍ ହେଇଯିବ, ଏବେ କ'ଣ ଗୋଟେ ଗଣ୍ଡଗୋଳ କରିବା, ଥାନାକୁ ଯିବା, ଏଇସବୁ ନେଇକିରି ଆମେ ସାଇଲେଣ୍ଟ ହେଇଗଲୁ। ଝିଅ ଟ୍ରିଟମେଣ୍ଟରେ ଲାଗିଲୁ ଆଜ୍ଞା। ଝିଅକୁ ଟ୍ରିଟମେଣ୍ଟ କଲୁ। ଝିଅକୁ ଅନୁଗୁଳରୁ ଉମେଶ ଦାସ ରେଫର କଲା କଟକ, ଯେ କଟକରେ ଟିକେ ତାକୁ ଭଲ ଡକ୍ଟରଟେ ଦେଖାନ୍ତୁ। ତାପରେ କଟକରେ ପ୍ରଫେସରରେ, ଭୁବନେଶ୍ୱରରେ ଗୋଟେ ପ୍ରଫେସର ପାଖରେ ଦେଖେଇଲୁ। ଭୁବନେଶ୍ୱର ପ୍ରଫେସର ଇସ୍ୟୁ ପାଇଁ ଟିକେ ଯେଉଁ ସେ ରହିଲେନି ଇସ୍ୟୁ ଟାଇମ୍ରେ, କଟକ କଲ୍ୟାଣୀ ନଗରରେ ନେଇକିରି ତାକୁ ଇସ୍ୟୁ କରେଇଲୁ। ଇସ୍ୟୁ କଲା ପରେ ଆଜ୍ଞା ଦଣ୍ଡିସ୍ ବାହାରି ପଡ଼ିଲା ଛୁଆର। ତେଣୁ ଦଣ୍ଡିସ୍ ବାହାରିଲାକୁ ଆମକୁ ସେଠି ଡିଟେନ୍ ରହିବାକୁ ପଡ଼ିଲା। ଯେତେବେଳେ ଛୁଆ ଜନ୍ମ ହେଲା, ତା ଶାଶୁଘରକୁ ସାଙ୍ଗେ ସାଙ୍ଗେ ଫୋନ୍ କଲୁ। ଶାଶୁଘର ଫୋନ୍ ରିସିଭ୍ କଲେ, ଖାଲି ହାଲୋ କହିଲେ। ଆମେ କହିଲୁ ତୁମର ଛୁଆ ହେଇଛି। ଛୁଆ ହେଲା ପରେ ସେ କୁଆଡ଼େ ସାହିରେ ବୁଲି ବୁଲି ଛୁତିକା ସାର ବୋଲି କହିଛି ପିଣ୍ଟୁର ଝିଅ ହେଇଛି। ଆମ ଜଇନା ଡାକନା ପିଣ୍ଟୁ, ଭଲ ନା ଜନାର୍ଦ୍ଦନ ଦେହୁରୀ, ତା ବାପା ହେଉଛି ଲମ୍ବୋଦର ଦେହୁରୀ। ତେଣୁ ଯେତେବେଳେ ଆମର ଆଜ୍ଞା ଆରେଞ୍ଜ ମ୍ୟାରେଜ୍, ଆମେ କହିଲୁ ଯେ ଛୁଆଟା ହେଇସାରିଲା ପରେ ଆମେ କଟକରୁ ଗଲା ପରେ ଅନୁଗୁଳ ଭଡ଼ା ଘରକୁ ଆସିଲା ପରେ ଆମେ ଛୁଆକୁ ପୁକ୍ତୁଙ୍ଗା ନେଇଦେବା। ତେଣୁ ଆମେ ପୁକ୍ତୁଙ୍ଗା ନେଇଦେବା ପୂର୍ବରୁ ଆମ ଘରକୁ ସେ ଗୋଟେ ଡିଭୋର୍ସ ଫାଇଲ୍ କଲା। ତେଣୁ ଆମେ ଝିଅ ଯେହେତୁ କଟକରେ ଟ୍ରିଟମେଣ୍ଟ ହେଉଥିଲା, ଆମେ ଡିଭୋର୍ସ କେସ୍ଟାକୁ କଟକ ଅନୁଗୁଳ ଟ୍ରାନ୍ସଫର୍ କରିକିରି କଟକରେ ଆମେ ଆଜ୍ଞା ଲଢ଼ିଛୁ। ଲଢ଼ି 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 2 ବର୍ଷ 2.5 ବର୍ଷ ପରେ ନାତୁଣୀ ବଡ଼ ହେଲା। ନାତୁଣୀକି ପୁଣି ଅନୁଗୁଳ ନେଇ ଆସିଲୁ। ଅନୁଗୁଳରେ ତାକୁ ପାଠ ପଢ଼େଇଲୁ ଆମ ପାଖରେ ରଖିକିରି। ନାତୁଣୀ ଏବେ କ୍ଲାସ୍ 1ରେ ପାଠ ପଢ଼ୁଛି। ୟା ଭିତରେ କେସ୍ ଚାଲିବା ଭିତରେ ସେ ଗୋଟେ ନିର୍ବନ୍ଧ କଲା ରାଉରକେଲାରେ। ରାଉରକେଲାରେ ନିର୍ବନ୍ଧ ଯେତେବେଳେ କଲା, ଆମେ ରାଉରକେଲାର ନିର୍ବନ୍ଧ ଜଇଁ ନିର୍ବନ୍ଧ କଲା।
ନିର୍ବନ୍ଧ କଲା ଜୋଇଁ?
କେସ୍ ଚାଲିଛି।
ନିର୍ବନ୍ଧର ଫଟୋ ପାଇଲୁ, ସବୁ ପାଇଲୁ। ଏଇ ଫଟୋ ସବୁ ନେଇକିରି ଆଜ୍ଞା ଆମେ ଜଜ୍ଙ୍କ ପାଖରେ, କୋର୍ଟ, ହାଇ ଡିଷ୍ଟ୍ରିକ୍ଟ କୋର୍ଟ ଜଜ୍ ପାଖରେ ନେଇକିରି ଡିପୋଜିଟ୍ କଲୁ। ଡିଷ୍ଟ୍ରିକ୍ଟ କୋର୍ଟ ଯେତେବେଳେ ଡିପୋଜିଟ୍ ହେଲା, ସେଠି ସେ ଝିଅ ଘରକୁ ନୋଟିସ୍ ଗଲା, ପୁଅ ଘରକୁ ନୋଟିସ୍ ଆସିଲା। ପୁଅ ଗଲା, ପୁଅ ଅଣ୍ଡରଟେକିଂ ଲେଖିଲା, ଚାର୍ଜସିଟ୍ ଲେଖିଲା ଯେ ମୁଁ ସେକେଣ୍ଡ ମ୍ୟାରେଜ୍ ୱିଦାଉଟ୍ ଡିଭୋର୍ସ ନ ହେବା ପର୍ଯ୍ୟନ୍ତ ମୁଁ ସେକେଣ୍ଡ ମ୍ୟାରେଜ୍ କରିବି ନାହିଁ। ତେଣୁ ଆଜି ଘଟଣା ହେଇଛି ଆଜ୍ଞା, ଯେତେବେଳେ ସେ ଆମେ ଶୁଣିବାକୁ ତାପରେ ବର୍ଷେ ହେଲାନି ଶୁଣିବାକୁ ପାଉଛୁ ଯେ ସେ ଆଉ ଥରେ ସେଇ ଝିଅକୁ ହିଁ ବାହାଘର ହେଇକିରି ଘରେ ଆଣିକିରି ରଖିଛି। ସେ ପୁକ୍ତୁଙ୍ଗା ଘରେ ମଝିରେ ରଖିଥିଲା ବୋଲି ଶୁଣିବାକୁ ପାଇଲୁ। ଯେତେବେଳେ ଶୁଣିବାକୁ ପାଇଲୁ, ଆମେ ଆଜ୍ଞା ପୁକ୍ତୁଙ୍ଗା ଗଲୁ। ପୁକ୍ତୁଙ୍ଗା ଯେତେବେଳେ ତା ଘରେ ଝିଅକୁ ନେଇକିରି ଗଲୁ, ଝିଅ କହିଲା, ମୁଁ ଏଇ ଘରେ ପଶିବି, ତୁ ଏଇ ଘରେ କାହାକୁ ରଖିଛୁ କହ। ସେ ତାଙ୍କ ପଡ଼ୋଶୀ ଛାତକୁ ଡେଇଁକିରି ସେ ଫେରାର ହେଇଗଲା। ଫେରାର ହେଇଗଲା, ତାପରେ ଆମେ ତାକୁ କିଛି ଆଉ ପ୍ରୁଫ୍ ପାଇଲୁନି। ଏବେ ହଠାତ୍ ଶୁଣିବାକୁ ପାଇଲୁ ଯେ ନାନୀ ଘରେ ଆଣିକିରି ଛୁଆ ରଖିଛି। ନାଇଁ, ଏଇ ପାଖ ପଡ଼ୋଶୀ ସବୁ କହିଲେ ସେ ନାନୀ ଘରେ ଆଣିକିରି ଛୁଆ ରଖିଛି। ତେଣୁ ଆମେ ଆଜି ଝିଅ ଆଜି ତା ଦେହ ସହିଲାନି, କହିଲା ମୋ କେସ୍ ଫାଇନାଲ୍ ହେଲି, ସେ କାହାକୁ ରଖିଛି କହିକିରି ଆଜି ଝିଅ ଆସିକିରି ଯେତେବେଳେ ଡାକିଲା ଯେ ପିଣ୍ଟୁ, ତୁ କାହାକୁ ରଖିଛୁ ଏଠେ, ସେଇଠି ବାପ ପୁଅ ଯାକ ତାକୁ ଧସ୍ତା ଧସ୍ତି କରିକି, ସେମାନେ କ'ଣ ଭିଡ଼ିଓ ରଖିଛି, ମୋ ଫୋନ୍ରୁ ଚାର୍ଜ ସରିଲାନି, ଧସ୍ତା ଧସ୍ତି କରିକି ତୁ ମୋ ଘରୁ ବାହାରେ, ମୁଁ କାହାକୁ ରଖିଛି, ଏମିତି ହେଇକିରି ଗୋଟେ ପାଟିତୁଣ୍ଡ ହେଇଛି। 112କୁ ଫୋନ୍ କଲାକୁ 112 ଠିଆ ହେଇଛି ଆସିକିରି ସାଇଲେଣ୍ଟ ହେଇକିରି। ତେଣୁ ସେ ସାଇଲେଣ୍ଟ ହେବାରୁ ଆମର ଝିଅ ଯାଇକିରି ଏଫଆଇଆର୍ ଦେଇଛି ଥାନାରେ। ଆମେ ନ୍ୟାୟ ଚାହୁଁଛୁ। ଆମେ ତାକୁ ସେ ଝିଅ କାହାକୁ ରଖିଛି, ତା ନାତୁଣୀକି ରଖିଛି, ହେଠି ଛୁଆଟେ ରହିଛି, ବର୍ଷକର ଛୁଆଟେ ଏ ଭିତରେ ଅଛି, ତାକୁ ବାହାର କରନ୍ତୁ। ସେ ଛୁଆ କିଏ, ସେ ଝିଅ କିଏ, ସେ ଝିଅକୁ ଇନକ୍ୱାରି ହେବ। ସେ ଯେଉଁ ସେ ତା ବାପା କିଏ, ତା ସ୍ୱାମୀ କିଏ, ସେ ଛୁଆ କେଉଁଠି ଜନ୍ମ କଲା, କ'ଣ କଲା, ସେଇଟା ଆମେ ଚାହୁଁଛୁ ଥାନା ତାକୁ ଇନକ୍ୱାରି କରୁ। ଯେହେତୁ ଆମର କେସ୍ ପେଣ୍ଡିଂ ହେଇକିରି ଅଛି, ତୁ ଆଉ ଗୋଟେ ଝିଅ ଆଣିବୁ, କାଲି ସକାଳେ ଏ ଝିଅକୁ ଛାଡ଼ିବୁ, ପୁଣି ଗୋଟେ ଝିଅ ଆଣିବୁ, ତୋର ଏଇଟା ଗୋଟେ କ'ଣ ପ୍ରୋସେସ୍ ଚାଲିଛି?
ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.